Guys, welcome back to education channel. ଆଜି ଆମେ ପଢ଼ିବା ମଙ୍ଗଳେ ଅଇଲା ଓଷା। ମଙ୍ଗଳେ ଅଇଲା ଓଷା କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। କବି ପରିଚୟ: ଆଧୁନିକ ଓଡ଼ିଆ କାବ୍ୟ ଯୁଗରେ ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ତମେ ଜାଣିଛ ତାଙ୍କୁ ସ୍ୱଭାବ କବି ଭାବରେ କାହିଁକି ପରିଚିତ? ସେ ତାଙ୍କ ପ୍ରକୃତି ସ୍ୱଭାବ ଥିଲା, ସେ ସ୍ୱଭାବ ସରଳ କବିଟି ଥିଲେ। ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମିତ କବି ଗଙ୍ଗାଧର ମେହେର ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ ଥିଲେ। ସେ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ପୁରାତନରେ ନୂତନତା ଆଣିବାରେ କବିଙ୍କର କବି ଚାତୁରୀ ଅନ୍ୟତମ। ସେ ପୁରାତନରେ ନୂତନତା ଆଣିପାରୁଥିଲେ। ସଂସ୍କୃତ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକତ୍ର ନିଜର ମୌଳିକତା ପ୍ରକାଶ କରିଛନ୍ତି। ସେ ସାଂସ୍କୃତ କାବ୍ୟକୁ ସେ ନାଟକ କାବ୍ୟ ଅବଲମ୍ବନ କରି ସେ ଓଡ଼ିଆରେ ପ୍ରକାଶ କରିପାରୁଥିଲେ। ସେ ଜଣେ ଅନୁବାଦକ ଥିଲେ। ପ୍ରକୃତିକୁ ଜୀବନ୍ତ ସତ୍ତାର ରୂପାୟିତ କରିଯାଇଛନ୍ତି ଗଙ୍ଗାଧର ମେହେର। ସେ ପ୍ରକୃତି ଗୋଟିଏ ଜଡ଼, କିନ୍ତୁ ସେ ଜୀବନ୍ତ ସତ୍ତାର ରୂପରେ ତାଙ୍କୁ ବର୍ଣ୍ଣନା କରିଛନ୍ତି। ଓଡ଼ିଆ ଭାଷା ଓ ଓଡ଼ିଆର ସ୍ୱତନ୍ତ୍ର ଘେନି ତାଙ୍କ ସ୍ୱାଭିମାନୀ କବି ମାନସରୁ ଝରି ପଡ଼ିଛି ଅନେକ କ୍ଷୁଦ୍ର ଗୀତିକା। ଗଙ୍ଗାଧର ମେହେର କାବ୍ୟ ପ୍ରତିଭାର ସ୍ମାରକୀ ହେଉଛି ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା, ଦୃଶ୍ୟ, ଉତ୍କଳଲକ୍ଷ୍ମୀ ଇତ୍ୟାଦି। ତାଙ୍କ କ୍ଷୁଦ୍ର ମାନେ ଗୀତା, ସମସ୍ତ କ୍ଷୁଦ୍ର ଗୀତିକା ଗୁଡ଼ିକ ହେଉଛି ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା, ଦୃଶ୍ୟ, ଉତ୍କଳଲକ୍ଷ୍ମୀ ତାଙ୍କ କ୍ଷୁଦ୍ର ଗୀତିକା ଗୁଡ଼ିକ। ଆଉ ତାଙ୍କର କ୍ଷୁଦ୍ର ଗୀତିକା ସଂକଳିତ ପୁସ୍ତକ ଗୁଡ଼ିକ ହେଉଛି କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳି ତାଙ୍କର କ୍ଷୁଦ୍ର ଗୀତିକା ଗୁଡ଼ିକ। ମଙ୍ଗଳେ ଅଇଲା ଉଷା ଏହା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆସିଛି। ବାଲ୍ମୀକିଙ୍କ ଆଶ୍ରମରେ ରହୁଥିବା ନିର୍ବାସିତା ସୀତା ପ୍ରକୃତି ସ୍ୱାଗତ କରିବା, ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ କବିଙ୍କର ସିଦ୍ଧହସ୍ତ ଏଥିରେ ପଙ୍କ୍ତି ଗୁଡ଼ିକ ପ୍ରତିଫଳିତ। ବାଲ୍ମୀକିଙ୍କ ଆଶ୍ରମ, ତୁମେମାନେ ଜାଣିଛ ଯେ ସୀତା ଯେତେବେଳେ ବାହା ହେଇକି ଗଲେ, ସେତେବେଳେ ତାଙ୍କୁ କେତେ ଦୁଃଖ କଷ୍ଟ ସହିବାକୁ ପଡ଼ିଥିଲା। ସେ ପୁଣି ମାନେ ବାଲ୍ମୀକିଙ୍କ ଆଶ୍ରମରେ ଯାଇକି ମାନେ ରହିଥିଲେ ନିର୍ବାସିତ। ତାଙ୍କ ଘର ନିର୍ବାସିତ ମାନେ କ'ଣ? ତାଙ୍କ ବାସଗୃହ ନଥିଲା, ଅନ୍ୟ ସ୍ଥାନରେ ଯାଇକି ରହୁଥିଲେ, ତାକୁ ନିର୍ବାସିତା କୁହାଯାଏ। ଏଇ ମଙ୍ଗଳେ ଅଇଲା ଓଷା କବିତାଟି ଏହା କେଉଁ ରାଗରେ ଜାଣିଛ? ଏହା ଚୋଖୀ ରାଗ। ଚୋଖୀ ରାଗ କ'ଣ? ଏହା ଗୋଟିଏ ପାଦରେ ଚାରିଟି ପଦ। ପ୍ରଥମ ଦୁଇଟି ପାଦ ସଂଖ୍ୟା ହେଉଛି 29 ଓ ତୃତୀୟ ପାଦ ସଂଖ୍ୟା ହେଉଛି 9 ଓ ଚତୁର୍ଥଟି ହେଉଛି 12। ପ୍ରଥମ ଦୁଇଟି ଯତିପାତ ପଡ଼େ 2 6 2 6 2 6 5 ଓ ତୃତୀୟରେ ଯତିପାତ ପଡ଼ିଥାଏ 2 6 ଓ ଚତୁର୍ଥରେ ଯତିପାତ ପଡ଼ିଥାଏ 2 ଆଉ 6। ଆସ ଆମେ ପଢ଼ିବା ମଙ୍ଗଳେ ଅଇଲା ଓଷା କବିତାଟି। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୁଷା ହୃଦୟ ବହି। ମଙ୍ଗଳେ ଅଇଲା ଓଷା, ମଙ୍ଗଳେ ଅର୍ଥାତ୍ ଶୁଭ ସମୟରେ, ଅଇଲା ମାନେ ଆସିଲା, ଉଷା ଶୁଭ ଶୁଭ। ଉଷା ମାନେ କ'ଣ ଜାଣିଛ? ଉଷା ମାନେ ହେଉଛି ସକାଳର ପୂର୍ବ ସୂଚନାକୁ ଉଷା କୁହାଯାଏ। ମଙ୍ଗଳ ମାନେ ଶୁଭ ମୁହୂର୍ତ୍ତରେ ଉଷା ଆସିଛନ୍ତି। କେଉଁଠାକୁ ଆସିଛନ୍ତି? ବିକଚ ରାଜୀବ ଦୁଷା, ବିକଚ ମାନେ ବିକଶିତ, ରାଜୀବ ମାନେ ପଦ୍ମ, ଦୃଶା ମାନେ ଚକ୍ଷୁ। ତାଙ୍କ ଚକ୍ଷୁଟି କିପରି? ବିକଚ, ବିକଶିତ ପଦ୍ମଫୁଲ ତୁଲ୍ୟ, ପଦ୍ମଫୁଲ ତୁଲ୍ୟ। ଦେଖୁଛ ଗଙ୍ଗାଧର ମେହେର କିପରି ବର୍ଣ୍ଣନା କରିଛନ୍ତି, ଉଷାର ଚକ୍ଷୁକୁ ବିକଶିତ ପଦ୍ମ ସହିତ ତୁଳନା କରିଛନ୍ତି। ଜାନକୀ ଦର୍ଶନ ତୃଷା ହୃଦୟ ବହି। ଜାନକୀ ମାନେ ସୀତାଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ହୃଦୟରେ ତୃଷା ମାନେ, ତୃଷା ମାନେ କ'ଣ? ପିଇବା ପାଇଁ ତୃଷା ଥାଏ, ପିଇବା ଶୋଷରେ ମାନେ ତୃଷା କୁହାଯାଏ। ମାନେ ତାଙ୍କୁ ଭେଟିବା ପାଇଁ ତାଙ୍କ ମନରେ ହୃଦୟ ଆତ୍ମଭାବ ମାନେ ଉଛୁଳି ପଡ଼ୁଛି, ତାଙ୍କୁ କେତେବେଳେ ଭେଟିବି ବୋଲି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ତାଙ୍କ କଅଁଳିଆ ପତ୍ରରେ ନିହାର ମାନେ ଶିଶିର। ତୁମେ ଜାଣିଛ ଶୀତ ଋତୁରେ ଘାସରେ ସବୁ ଶିଶିର ଥାଏ, ଓସ୍ ଯାହାକୁ କହନ୍ତି। କରପଲ୍ଲବ ମାନେ କଅଁଳିଆ ପତ୍ରରେ ଶିଶିର ରୂପକ ମୁକ୍ତା ଧରି ସୀତାଙ୍କ ବାସ ପ୍ରାଙ୍ଗଣେ।
ପ୍ରାଙ୍ଗଣେ ରହି ସୀତାଙ୍କର ବାହାରେ ତାଙ୍କୁ ଅପେକ୍ଷା କରିଛନ୍ତି। ତାଙ୍କ ହାତରେ କରପଲ୍ଲବରେ ରହିଛି ଶିଶିର ରୂପକ ମୁକ୍ତା ଓ ସୀତାଙ୍କୁ ଅପେକ୍ଷା କରିଛନ୍ତି। କଳକଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। କଳକଣ୍ଠ ଅର୍ଥାତ୍ କୋଇଲି କଣ୍ଠରେ କହିଲେ, ଦରଶନ ଦିଅ ସତୀ ରାତି ପାଇଲା, ମାନେ ଦର୍ଶନ ଦିଅ, ରାତି ଗଲାଣି, ଦର୍ଶନ ଦିଅ, ମାନେ ଉଷା ସମୟ ଆସିଲାଣି। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ଅରୁଣ, ଅରୁଣ ଅର୍ଥାତ୍ ସୂର୍ଯ୍ୟ, କଷାୟ ମାନେ ପାଟବସ୍ତ୍ର, ଲାଲ ରଙ୍ଗର ପାଟବସ୍ତ୍ର ଓ କୁସୁମ କାନ୍ତି ବିକାଶ, ଲାଲ ରଙ୍ଗର ପାଟବସ୍ତ୍ର ପିନ୍ଧି ଓ ଫୁଲରେ ସୁସଜ୍ଜିତ ହୋଇ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, ସୀତାଙ୍କ ମନରେ ଆଶ୍ୱାସନା ଦେବା ପାଇଁ ସେ ଆସିଛନ୍ତି। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ। ଯୋଗେଶ୍ୱରୀ, ଯୋଗେଶ୍ୱରୀ ଅର୍ଥାତ୍ ଶକ୍ତିମୟୀ ଦେବୀ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ମାନେ ସୀତାଙ୍କୁ ମାନେ ଆଶ୍ୱାସନା ଦେବା ପାଇଁ, ତାଙ୍କ ଜୀବନରେ ବହୁତ ଦୁଃଖ ଥିଲା, ତାକୁ ଲାଘବ କରିବା ପାଇଁ କେଉଁ ଶକ୍ତିମୟୀ ଦେବୀ ଆସିଛନ୍ତି ବୋଲି କୁହାଯାଇଛି। ଏଠାରେ ଉଷାଙ୍କୁ ଶକ୍ତିମୟୀ ଦେବୀ ବୋଲି କୁହାଯାଇଛି। ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦୁଃଖକୁ ଲାଘବ କରିବା ପାଇଁ ସେ ଡାକୁଛନ୍ତି। ଦେବା ପାଇଁ ନବଜୀବନେ ସ୍ୱର୍ଗ କି ଓହ୍ଲାଇଛନ୍ତି ମର୍ତ୍ତ ଭୁବନେ। ନୂଆ ଜୀବନ ଦେବା ପାଇଁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲେଇଛନ୍ତି। କେଉଁ ଯୋଗେଶ୍ୱରୀ ଦେବୀ ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲେଇଛନ୍ତି ନୂଆ ଜୀବନ ଦେବା ପାଇଁ? ଏଠାରେ ଉଷାକୁ ଯୋଗେଶ୍ୱରୀ ଦେବୀ ବୋଲି କୁହାଯାଇଛି। ସେ କଷାୟ ରୂପକ ପାଟବସ୍ତ୍ର ପିନ୍ଧିଛନ୍ତି। ସେ ମନରେ ନୂଆ ବିଶ୍ୱାସ ଭରିଦେବା ପାଇଁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଛନ୍ତି। ଚାଲ ଆଉ ଗୋଟିଏ ପାରାଗ୍ରାଫ ପଢ଼ିକି ରଖିବା କ୍ଲାସ୍। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସମୀର ଅର୍ଥାତ୍ ପବନ, ପବନ ଗୁଣୁ ଗୁଣୁ ସଙ୍ଗୀତ ପରିବେଷଣ କରୁଛି। ଭ୍ରମର ବୀଣା ବଜାଏ, ଭଅଁର ବୀଣା ବାଦନ କରୁଛି। ସେ ପ୍ରକୃତିକୁ ଜୀବନ୍ତ ସତ୍ତାର ମାନେ ରୂପାୟିତ କରିଛନ୍ତି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୁରଭି ଅର୍ଥାତ୍ ମୃଗ ଶିଶୁ, ଉଷାଙ୍କ ନିର୍ଦ୍ଦେଶରେ ମୃଗ ଶିଶୁଟି ନର୍ତ୍ତନ କରୁଛି, ଅର୍ଥାତ୍ ନାଚୁଛି। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ଢାଉକ ଚଢ଼ି ଭାଟ ସାଜିଛି। ପ୍ରକୃତିକୁ ସେ ଜୀବନ୍ତ ସତ୍ତାରେ ରୂପାୟିତ କରି ଗୁମ୍ଭାଟୁଆକୁ ସେ ଭାଟ ସାଜିଛନ୍ତି। ଭାଟ ଅର୍ଥାତ୍ ଯିଏ ମାନେ ରାଜାଙ୍କର ପ୍ରଶଂସା କରିଥାନ୍ତି, ସ୍ତୁତି ପାଠ କରିଥାନ୍ତି, ତାହାଙ୍କୁ ଭାଟ କୁହାଯାଏ। ଆରମ୍ଭିଲା ସ୍ତବ ପାଠ, ସ୍ତବ ଅର୍ଥାତ୍ ସ୍ତୁତି। କଳିଙ୍ଗ ଅଇଲା ପାଟ ମଗଧ ବେଶେ। କଳିଙ୍ଗ ଅର୍ଥାତ୍ କଜଳ ପାତି, କଜଳ ପାତି ଶ୍ରେଷ୍ଠ ଭାଟ ସାଜିଛି। ଲଳିତ ମଧୁରେ କହିଲା ଉଠ ସତୀ ରାଜ୍ୟ ରାଣୀ ରାତି ପାଇଲା। ଏଇ କଳିଙ୍ଗ ମଧୁର ସ୍ୱର ଅର୍ଥାତ୍ କୋମଳ ସ୍ୱରରେ କହିଲା ଉଠ ସତୀ ରାଜ୍ୟରାଣୀ। ତାଙ୍କୁ ରାଜ୍ୟରାଣୀ କାହିଁକି କୁହାଯାଇଛି? ସେ ଅଯୋଧ୍ୟାର ରାଣୀ ଥିଲେ, ତେଣୁ ତାଙ୍କୁ ରାଜ୍ୟରାଣୀ ବୋଲି କୁହାଯାଇଛି। କଳିଙ୍ଗ ତାଙ୍କୁ କହିଛି, ମଧୁର ସ୍ୱରରେ କହିଲା ଉଠ ରାଜ୍ୟରାଣୀ, ରାତି ପାଇଁ ସକାଳ ହେଲା, ମାନେ ଉଷା ସମୟ ଆସିଲା, ଉଠ ବୋଲି କହିଛନ୍ତି। ଆସ ଆମେ ତାକୁ ଆଉ ଥରେ ଦେଖିବା। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ। ଅରୁଣ ଅର୍ଥାତ୍ ଲାଲ ରଙ୍ଗର ପାଟବସ୍ତ୍ର, କୁସୁମ କାନ୍ତି ବିକାଶ ଅର୍ଥାତ୍ ଉଷା କୁସୁମରେ ସୁସଜ୍ଜିତ ହୋଇ ଆସିଛନ୍ତି। ପ୍ରଶାନ୍ତ ରୂପ ବିଶ୍ୱାସୀ ଦିଅନ୍ତି ମନେ। ପ୍ରଶାନ୍ତ ମାନେ ଶାନ୍ତ, ତାଙ୍କ ଜୀବନକୁ ଶାନ୍ତ କରିବା ପାଇଁ, ତାଙ୍କୁ ନୂଆ ଜୀବନ ଦେବା ପାଇଁ ସେ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଛନ୍ତି। କିଏ? ଉଷା। ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ। ସମୀର ଅର୍ଥାତ୍ ପବନ, ପବନ ସଙ୍ଗୀତ ପରିବେଷଣ କରୁଛି। ସୀତାଙ୍କ ଆସିବାରେ ସେ ସଙ୍ଗୀତ ପରିବେଷଣ କରୁଛି। ଭଅଁର ବୀଣା ବଜାଏ, ଭଅଁର ବୀଣା ବାଦନ କରୁଛି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୁରଭି ନୃତ୍ୟ ପରିବେଷଣ କରୁଛି। କୁମ୍ଭାଟୁଆ ହୋଇ ଭାଟ। କୁମ୍ଭାଟୁଆ ଅର୍ଥାତ୍ ଢାଉକ ଚଢ଼େଇ, ସେ ଭାଟ ସାଜିଛି। ସୀତାଙ୍କ ଆସିବାରେ ସେ ଭାଟ ସାଜିଛି। ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ଢାଉକ ଚଢ଼େଇଟି ସ୍ତବ ପାଠ କରୁଛି, ମାନେ ସ୍ତୁତି କରୁଛି ସୀତାଙ୍କୁ, ମାନେ ପ୍ରଶଂସା କରୁଛି। କଳିଙ୍ଗ ଅଇଲା ପାଟ ମଗଧ ବେଶୀ। କଳିଙ୍ଗ ଅର୍ଥାତ୍ କଜଳପାତି ଶ୍ରେଷ୍ଠ ଭାଟ ସାଜିଛି। କଜଳପାତି କ'ଣ କହୁଛି? ଲଳିତ ମଧୁରେ ସ୍ୱର, ଲଳିତ ମଧୁର ସ୍ୱରରେ କହିଲା, ମାନେ କୋମଳ ସ୍ୱରରେ କହିଲା, ଉଠ ସତୀ ରାଜ୍ୟରାଣୀ, ରାତି ପାଇଲା। ମାନେ ରାଜ୍ୟରାଣୀ ଉଠ, ରାତି ଗଲାଣି, ଉଷା ସମୟ ଆସିଲାଣି ବୋଲି କଜଳପାତି କହୁଛି। ତ ହ୍ୟାଲୋ ଗାଇସ୍, ଆଜି ଆମେ ସାରିବା ଆକୁ। ଧନ୍ୟବାଦ।